କେବିକର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ କୋରାପୁଟ। ଆଜି ସମସ୍ତେ କୋରାପୁଟର ଜନସାଧାରଣ, ପ୍ରେସ୍ କ୍ଲବ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏକତ୍ରିତ ହେଇ ଗୋଟେ ବିଚାର ବିମର୍ଶ ରଖିଲେ କି ବିକ୍ରମ ଦେବ କଲେଜକୁ ଆଫିଲିଏଟେଡ୍ ୟୁନିଭର୍ସିଟିର ମାନ୍ୟତା ମିଳୁ ବୋଲି। ଯେଉଁଠି ବି ଶିକ୍ଷା ପାଇଁ ଲଢ଼େଇ କରାଯାଏ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାର ବିଚାର ପ୍ରଚାର ପ୍ରସାର ପାଇଁ, ଆମର ଯେଉଁ ପଛୁଆ ଅଞ୍ଚଳ ଅଛି, ଏଜୁକେସନାଲି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଅଛି, ସେଇଥିର ଉନ୍ନତ ମାନର ଶିକ୍ଷା ପହଞ୍ଚାଇବା ପାଇଁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ମୁଁ ଭାବୁଛି ଏ ଅଞ୍ଚଳର ଯେଉଁ ଏତେ ଦିନ ଧରି ଯେଉଁ ଡିମାଣ୍ଡ ଅଛି, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଏଇ କଲେଜ ନିର୍ମାଣ ହେଇଛି, ଏଇଟା ଗୋଟେ ଜାୟଜ ଡିମାଣ୍ଡ। ଆଉ ଏଇ ଡିମାଣ୍ଡ ନିଶ୍ଚିତ ରୂପରେ ଯେଉଁ ଆବେଗ ରଖିଛନ୍ତି ସ୍ଥାନୀୟ ଲୋକ, ଆଜି ଚର୍ଚ୍ଚା ହେଲା, ବିଚାର ବିମର୍ଶ ହେଲା, ସେ ଆବେଗକୁ ନେଇକି ମୁଁ ଠିକ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆବେଗକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ସେବା ପେପର ମିଲ୍, ବିଲ୍ଟ ପେପର ମିଲ୍ର ପାଇଁ ଗୋଟେ ଉଚ୍ଚସ୍ତରୀୟ ମିଟିଂ ସମ୍ପୂର୍ଣ୍ଣ ହେଇସାରିଛି। ତାଙ୍କରି ଯେଉଁ ବିଜୁଳିର କିଛି ସମସ୍ୟା ଅଛି, ପାଣିର କିଛି ସମସ୍ୟା ଅଛି, ତାକୁ ସେ ବିଷୟରେ ଚର୍ଚ୍ଚା ହେଇସାରିଛି। ଆମେ ଉଚିତ ମାର୍ଗଦର୍ଶନ ପେପର ମିଲ୍ର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କରି ଗଭର୍ଣ୍ଣିଂ ବଡି ଯିଏ ଅଛି, ତାକୁ ଆମେ ଦେଇଛୁ ସେ ମାର୍ଗଦର୍ଶନ। ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଏଇ ମିଲ୍ର ଯେଉଁ ଯେଉଁ ସମସ୍ୟା ଅଛି ତାର ସମାଧାନ ହେବ।